ଜୟ ମା ମଙ୍ଗଳା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଓଡ଼ିଶାର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଉଛି ସୁଜି କାକରା ପିଠା। ଏଇ କାକରା ପିଠାକୁ ଆମେ ଓଡ଼ିଶାରେ ଘରେ ଘରେ ସମସ୍ତେ ଜାଣିଛନ୍ତି। କେତେ ଟେଷ୍ଟ ଲାଗିଥାଏ ଏଇ ପିଠା। ଆମେ ପର୍ବପର୍ବାଣୀ ହେଲେ ଏଇ ପିଠାକୁ ପ୍ରଥମେ ତିଆରି କରିଥାଉ। ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Tanvi home କୁକିଂକୁ। କାକରା ପିଠା କରିବା ପାଇଁ ଆମେ ପ୍ରଥମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ଫାଷ୍ଟ ମୁଁ ଏଠି କରେଇ ନେଇଯାଇଛି। ଏବେ ଆମେ ସେଥିରେ ନଡ଼ିଆକୁ ଦେଇଦେବା। ଏଇଠି ମୁଁ ଗୋଟେ କପ୍ ନଡ଼ିଆକୁ କୋରେଇକି ଦେଇଦେଇଛି। ଗୋଟେ କପ୍ ନଡ଼ିଆ କୋରାରେ ମୁଁ ଏଇଠି ଅଧା କପ୍ ଚିନି ଦେଇଦେଇଛି। ଆପଣ ଚାହିଁଲେ ଏଇ ଚିନି ଜାଗାରେ ଗୁଡ଼ ବି ୟୁଜ୍ କରିପାରିବେ। ମିଠା ଆପଣ ଯେତିକି ଖାଇବାକୁ ଚାହୁଁଛନ୍ତି କମ୍ ବେଶୀ ବି କରିପାରିବେ। ଏଇଠି ଆମେ ଗୋଟେ ଚାମଚ ଦେଇଦେବା ପାନମଧୁରୀ। ପାନମଧୁରୀ ଦେବା ଦ୍ୱାରା ନଡ଼ିଆ କୋରାର ଭଲ ଟେଷ୍ଟ ଆସିଥାଏ। ଏଇଠି ଆମେ ଦେଇଦେବା ଗୁଜୁରାତି। ଏଇଠି ମୁଁ ଗୁଜୁରାତି 4-5ଟା ୟୁଜ୍ କରିଛି। ଏଇଠି ଆମେ ଦେଇଦେବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଏଇଠି ଆମେ ସବୁତିକକୁ ଭଲସେ ମିଶାଇ ନେବା। ଆଉ ଚିନିକୁ ନଡ଼ିଆ ସହିତ ମେଲ୍ଟ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ନଡ଼ିଆ କୋରାଟା ଆମର ପୋଡ଼ି ଯାଇପାରେ। ନଡ଼ିଆ କୋରାର ଭଲ ଫ୍ଲେଭର୍ ଆଣିବା ପାଇଁ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଏଇଠି ଆମେ ଟିକେ ଭଲସେ ମିଶାଇଦେବା। ଆପଣ ଏମିତି ଧୀରେ ଧୀରେ ଭାଜି ନେଉଥିବେ, ଦେଖିବେ ଚିନିଟା ନଡ଼ିଆ ସହିତ ଭଲସେ ମିଶିଯିବ। ଏଇଠି ଆପଣ ଦେଖିପାରୁଥିବେ ନଡ଼ିଆ କୋରାଟା ଆମର ପରଫେକ୍ଟଲି ପୁରା ହେଇଗଲାଣି। ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଏବେ ଚାଲନ୍ତୁ ଆମେ ସୁଜିର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ସୁଜି ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଏଇ କପ୍ରେ 2 କପ୍ ପାଣି ନେଇଯାଇଛି। ଏଇଠି ମୁଁ 1/4 ଟି ସ୍ପୁନ୍ ଲୁଣ ଦେଇଦେଉଛି। ଲୁଣ ନିଶ୍ଚିତ ପକାଇବେ ଜନ୍ତୁଣିରେ, ତାର ଟେଷ୍ଟ ଭଲ ଆସିଥାଏ। ଏଇଠି ମୁଁ 5 ଚାମଚ ଚିନି ନେଇଯାଇଛି। ଆପଣ ଠିକ୍ ଜନ୍ତୁଣିକୁ ଦେଖିକି ଚିନି ପକାଇବେ। ଯଦି ଆପଣ ଅଧିକ ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି, ତାହେଲେ ଅଧିକ ଆମାଉଣ୍ଟର ଚିନି ପକାଇବେ। ଏଇଠି ଆମେ ଦେଇଦେବା ଗୋଟେ ସ୍ପୁନ୍ ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ଜନ୍ତୁଣିର ଭଲ ଟେଷ୍ଟ ଆସିଥାଏ, ଭଲ ସ୍ମେଲ୍ ବି ଆସିଥାଏ। ଏସବୁ ଜିନିଷକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଆପଣ ଏଠି ଦେଖିପାରୁଥିବେ ପାଣିଟା ଆମର ଭଲସେ ଫୁଟି ଆସିଲାଣି, ଚିନିଟା ବି ତା ସହିତ ଭଲସେ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ସୁଜି ପକାଇବା। ଏଇଠି ମୁଁ ଗୋଟେ କପ୍ ସୁଜି ନେଇଯାଇଛି। ଆମେ ଏବେ ସୁଜିକୁ ଅଳ୍ପ ଅଳ୍ପ କରି ଏମିତି ମିଶାଇ ନେବା। ଆପଣ ଏମିତି ଧୀରେ ଧୀରେ ମିଶାଇ ନେଉଥିବେ, ନହେଲେ ଲମ୍ପସ୍ ପଡ଼ିଯିବ। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଏମିତି ସୁଜିକୁ ପାଣି ସହିତ ଭଲସେ ମିଶାଇ ନେଉଥିବେ। ଆପଣ ଯେତିକି ସୁଜି ନେବେ ତାର ଡବଲ୍ ପାଣି ନେବେ। ଆମର ସୁଜିଟା ଯେତେ ସିଝିବ, ପିଠା ଆମର ଭଲସେ ହେବ। ଦେଖନ୍ତୁ, ଏବେ ସୁଜିଟା ଆମର ପାଣିକୁ ଆବଜର୍ଭ କରିନେଇଛି ଆଉ ଗୋଟେ ଡୋ ସେପ୍ରେ ପଳେଇ ଆସିଲାଣି। ଏଇଠି ଆପଣ ଦେଖିପାରୁଥିବେ ସୁଜିଟା ଭଲସେ ଜନ୍ତି ହୋଇଗଲାଣି। ଆମେ ଏବେ ତାକୁ 2ରୁ 3 ମିନିଟ୍ ପାଇଁ ଆମେ ଘୋଡ଼ାଇ ଦେବା। ଏଇଠି ଦେଖନ୍ତୁ, ଜନ୍ତୁଣିଟା ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଏଇଠି ଆମେ 2ରୁ 3 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ଆପଣ ଏଇଟାକୁ ବେଶୀ ଥଣ୍ଡା କରିବେନି, ଅଳ୍ପ ଅଳ୍ପ ଉଷୁମ ଥିବେ ଚକଟିବେ, ଦେଖିବେ ଆପଣଙ୍କର ପିଠା ବହୁତ ହିଁ ବଢ଼ିଆ ହେବ। ଆମେ ଏବେ ଏହାକୁ ଭଲସେ ଟିକେ ଚକଟି ନେବା। ଏଇଠି ଦେଖନ୍ତୁ, ମୁଁ ଭଲସେ ଚକଟି ନେଇଛି। ଏବେ ଆମେ ଚାଲନ୍ତୁ କାକରା ପିଠା ବନେଇବା।
ଆପଣ ଏମିତି ଗୋଟେ ପରେ ଗୋଟେ ଛୋଟ ଗୋଲ ଟାଇପ୍ର ନେବେ। ଆପଣ ଏଠି ଦେଖୁଥାନ୍ତୁ ମୁଁ ଯେମିତି ବନଉଛି, ଆପଣ ଠିକ୍ ମୋ ପରି ବନେଇବେ, ଦେଖିବେ ବହୁତ ହିଁ ବଢ଼ିଆ କାକରା ପିଠା ବନିବ। ଏବେ ଆମେ ସେଥିରେ ଦେଇଦେବା ନଡ଼ିଆର ପୁର। ନଡ଼ିଆର ପୁର ଦେଇକି ଆମେ ତାକୁ ସବୁପଟୁ କ୍ଲୋଜ୍ କରିନେବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କାକରା ପିଠାଟା ବନିଛି। ଆପଣ ଏମିତି ଠିକ୍ ମୋ ପରି କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଯଦି ମୋର ଆପଣଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ବହୁତ ପରିମାଣରେ ସେୟାର କରିବେ। ଏଇଠି ଦେଖନ୍ତୁ ମୁଁ ଗୋଟେ ପରେ ଗୋଟେ କାକରା ପିଠା ବନେଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବେ ଆମେ ବନେଇ ଦେଇଛେ କାକରା ପିଠା। ଏବେ ଚାଲନ୍ତୁ କାକରା ପିଠାକୁ ଆମେ ତେଲରେ ଛାଣିବା। ଏଇଠି ଦେଖନ୍ତୁ, ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଥିଲି, ଏବେ ଆମେ ସେଥିରେ ପକାଇ ନେବା। ଏଇଠି ଦେଖନ୍ତୁ, କାକରା ପିଠାକୁ ମୁଁ ଗୋଟେ ପରେ ଗୋଟେ ତେଲରେ ପକାଇ ଦେଉଛି। ଆପଣ ଏମିତି ଘରେ ମୋ ପରି କାକରା ପିଠା ବନାନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ପ୍ଲିଜ୍ ଘରେ ବନାନ୍ତୁ, ଆପଣଙ୍କର ପରିବାରକୁ ବି ଖୁଆନ୍ତୁ। ବହୁତ ବଢ଼ିଆ ଟେଷ୍ଟି ରେସିପି, ସୁଇଟ୍ ରେସିପି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି କାକରା ପିଠାଟା ଆମର କେମିତି ବନିଛି। ଦେଖନ୍ତୁ କେତେ ବଢ଼ିଆ ଭାବେ ଆମର କାକରା ପିଠାଟା ହେଇଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ସୁଜି କାକରା ପିଠା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।